ପାସିଫିକ୍ ଲିଙ୍କକଡ୍ ମାଛ ମୁହଁରେ ରହିଛି 555 ଦାନ୍ତ। ଏହା ହେଉଛି ବିଶ୍ୱର ସବୁଠାରୁ ଅଧିକ ଦାନ୍ତ ଥିବା ଜୀବନ। ଏହି ମାଛର ମୁହଁରେ ରହିଛି 555ଟି ଦାନ୍ତ। ପ୍ରତିଦିନ 20 ଦାନ୍ତ ଭାଙ୍ଗିଥାଏ। ଏହି 555 ଦାନ୍ତ ଥିବା ମାଛର ମୁହଁ ଭିତରେ ଦୁଇ ଯୋଡ଼ା ମାଢ଼ି ଏଭଳି ଭାବରେ ସେଟ୍ ହୋଇ ରହିଛି, ଯେଉଁଥିରେ ଫସିଥିବା ଜିନ ଚାରିଆଡ଼ୁ ଫସି ଯାଇଥାଏ। ଥରେ ନିଜର ଶିକାର ପାଇଲେ ତାକୁ ଖଣ୍ଡ ଖଣ୍ଡ କରିଦେଇଥାଏ। ଆସନ୍ତୁ ଜାଣିବା ଏହି ମାଛର ଏତେ ଦାନ୍ତ କିପରି ରହିଥିଲା, କେଉଁଠି ରୁହେ ଓ କ'ଣ ଖାଏ। ସବୁଠାରୁ ଅଧିକ ଦାନ୍ତ ଥିବା ଏହି ମାଛକୁ ପାସିଫିକ୍ ଲିଙ୍କକଡ୍ କୁହାଯାଏ। ନିକଟରେ ହୋଇଥିବା ଏକ ଷ୍ଟଡିରେ କୁହାଯାଇଛି ଯେ ପ୍ରତିଦିନ ଏହାର 20ଟି ଦାନ୍ତ ଭାଙ୍ଗିଥାଏ ଓ ସେତିକି ନୂଆ ଉଠିଥାଏ। University of Washington biology doctorate candidate Carly Cohen କହିଛନ୍ତି, ପାସିଫିକ୍ ଲିଙ୍କକଡ୍ ମୁହଁରେ ହାଡ଼ ଭିତରୁ ସମ୍ପୂର୍ଣ୍ଣ ଭାବରେ ପ୍ୟାକ୍ ହୋଇ ରହିଥାଏ। ଏହାକୁ ବିଜ୍ଞାନର ଭାଷାରେ ଅଫିଡାଇ ଇଲଙ୍ଗେଟସ୍ କୁହାଯାଏ। ଏହା ଏକ ପ୍ରକାର ଶିକାରୀ ମାଉ, ଯାହାକି ପ୍ରଶାନ୍ତ ମହାସାଗରରେ ମିଳିଥାଏ। ଏହାର ଲମ୍ବା 20 ଇଞ୍ଚ ରହିଥାଏ, କିନ୍ତୁ କିଛି ମାଛ 5 ଫୁଟ ପର୍ଯ୍ୟନ୍ତ ବଢ଼ିପାରନ୍ତି। ଏଭଳି ଏକ ମାଛ ଯାହାର ଦାନ୍ତକୁ ମୃତ ମାଛର ଜୀବାଶ୍ମ ସହ ରଖାଯାଇଛି। ଏହି ମାଛ ପାଣିରେ ଓଲଟା ହୋଇ ପହଁରିଥାଏ।